ଦେଖନ୍ତୁ, ଏଇଟା ଆମର ପ୍ରଥମ ପର୍ଯ୍ୟାୟରେ ଆମର ଏଇ ଯେଉଁ ଏୟାରଫିଲ୍ଡ ଅଛି, ରଙ୍ଗେଇଲୁଣ୍ଡା ଏୟାରଫିଲ୍ଡର ଏକ୍ସପାନ୍ସନ୍ ପାଇଁ ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି ସବୁ, ଆପଣମାନେ ଜାଣିଥିବେ ଯେ ୟାକୁ ଆମେ ଉନ୍ନତ ମାନର ଗୋଟେ ଏୟାରଫିଲ୍ଡ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ତା'ର ଟେଣ୍ଡର ମଧ୍ୟ ଫ୍ଲୋଟ୍ ହେଇଯାଇଛି। ଯାହା ସାଇଣ୍ଟିଫିକ୍ ଟେକ୍ନିକାଲ ଆସ୍ପେକ୍ଟସ୍ ଅଛି, ତାକୁ ସର୍ଭେ କରିବା ପାଇଁ ଆଜି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଟିମ୍ ଆସିଛନ୍ତି। ସେମାନେ ବିଭିନ୍ନ ସଜେସନ୍ସ ଦେଉଛନ୍ତି, କେଉଁଠି ବିଲ୍ଡିଂ ରହିବ, କେଉଁଠି ଗଛ ରହିବ, କ'ଣ ଲେଆଉଟ୍ ରହିବ, ସେ ସବୁ ବିଷୟରେ ଡିଟେଲରେ ଡିସ୍କସନ୍ ହେଉଛି ଆଉ ଆମେ ତାକୁ କେତେ କ୍ୱିକଲି କରିପାରିବା ସେ ବିଷୟରେ ଆସେସମେଣ୍ଟ ଚାଲିଛି।
ସାର୍, ଯେଉଁ ଜାଗା କଥା ପଡ଼ିଥିଲା, ଜାଗା ହ୍ୟାଣ୍ଡ ଓଭର ହେଲାଣି କି?
ହଁ, ନିଶ୍ଚିତ ଭାବରେ ଆମର ଜାଗା ବି ଆସିଗଲାଣି, ପ୍ଲସ୍ କିଛି ଜାଗା ଆମର ଆକ୍ୱିଜିସନରେ ବି ଆସିବ, ସେଇଟା ମଧ୍ୟ ପ୍ରୋସେସ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ସବୁ ପ୍ରୋସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ।
ସାର୍, କିଛି ଗଛ କଟା ପାଇଁ?
ନିଶ୍ଚିତ ଭାବରେ ଯେ ଗଛ କଟା ହେବାର ଚାନ୍ସେସ୍ ଅଛି, ସେ ପାଇଁ ଆମର DFO ମଧ୍ୟ ଆସିଥିଲେ। ସେ ମଧ୍ୟ ଏ ପ୍ରୋସେସଟିକୁ କେମିତି ସୁରୁଖୁରୁରେ ଆଉ within the ambit of law କେମିତି ଆମେ ଠିକ୍ ଭାବରେ କରିପାରିବା, ସେ ବିଷୟରେ ମଧ୍ୟ ତାଙ୍କ ସଜେସନ୍, ତାଙ୍କ ମତାମତ ସବୁ ରଖିଛନ୍ତି।
ସାର୍, କେବେଠାରୁ କାମ ଆରମ୍ଭ ହେବ ସାର୍? ରନୱେ ବଢ଼ିବ ସାର୍, ରନୱେ କେତେ କ'ଣ ବଢ଼ିବ?
ନାଇଁ, ସେଇଟା ଟେକ୍ନିକାଲ ଆସେସମେଣ୍ଟ ଚାଲିଛି, କେତେ ବଢ଼ିବ, କ'ଣ ହେବ। କାମ ତ ଇମିଡ଼ିଏଟଲି ଆରମ୍ଭ ହୋଇଯିବ। ଯେମିତି ମୁଁ କହିଲିଣି, ଟେଣ୍ଡର ଅଲରେଡ଼ି ଫ୍ଲୋଟ୍ ହେଇଯାଇଛି। ଏବେ ଇମିଡ଼ିଏଟଲି ୟାକୁ ଫଙ୍କସନାଲ କରିବା ପାଇଁ କ'ଣ କ'ଣ ଦରକାର, ସେ କାମ ଆମେ ନେକ୍ସଟ ୱାନ୍ ୱିକ୍ ଭିତରେ ନିଶ୍ଚିତ ଭାବରେ ଆରମ୍ଭ କରିବୁ। ଦେଖନ୍ତୁ, ସେଇଟା ଗୋଟେ ଡିସିଜନ୍, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନିଆହେବ।
ଗ୍रुप कमांडर बहरामपुर ग्रुप का। और यहाँ पे जहाँ हम रंगेली गुंडा एयर स्ट्रिप पे खड़े हैं, यहाँ हमने स्टेट गवर्नमेंट से परमिशन मांगा है, जो कि State Commerce and Transport Department ने NCC के माइक्रोलाइट फ्लाइंग के लिए इस रंगेली गुंडा एयर फील्ड पे परमिशन दिया है। इससे हमारे जो एयर्स के जो NCC cadet हैं, उनको एक चांस मिलेगा गंजम एरिया में फ्लाई करने का। अभी तक हमारे जो माइक्रोलाइट है, वो भुवनेश्वर में खड़े हैं और भुवनेश्वर में एयर स्पेस अवेलेबल ना होने के कारण वो फ्लाइंग नहीं कर पा रहे हैं। यहाँ पे स्टेट गवर्नमेंट की तरफ से एंड कलेक्टर की तरफ से यहाँ पर एक स्मॉल हैंगर, जिसमें माइक्रोलाइट आके रखा जाएगा, उसकी चलने से हमारे जो NCC cadet हैं, उनको बेनिफिट होगा, उनको एयर ट्रेनिंग दी जाएगी। इसलिए हम यहाँ पर हैं, जिससे एक्सपेंशन प्लान में NCC को भी इनकॉर्पोरेट किया जाए और एक अच्छा फ्लाइंग सेटअप यहाँ पर रंगेली गुंडा एयरपोर्ट पे बन सके।